ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଆଇ.ଆର.ଇ.ଏଲ୍ ଇଣ୍ଡିଆନ୍ ଗୋଷ୍ଠୀଗତ ସାମାଜିକ ଦାୟିତ୍ୱ ଆନୁକୂଲ୍ୟରେ ଭ୍ରାମ୍ୟମାଣ ମାଗଣା ସ୍ୱାସ୍ଥ୍ୟ ସେବାଶିବିର ଆୟୋଜିତ ହୋଇଯାଇଛି। ବୁଧବାର ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଘଡ଼ଘଡ଼ାପଲ୍ଲୀ ଗ୍ରାମରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ପ୍ରାତଃ 200 ରୋଗୀଙ୍କୁ ବହି ଚିକିତ୍ସା ସେବା କରାଯାଇ ଉନ୍ନତ ମାନର ଔଷଧୀୟ ଉପକରଣ ମାଗଣାରେ ପ୍ରଦାନ କରାଯାଇଛି। ଡାକ୍ତର ଏ ପାଲ, ଡାକ୍ତର ଶ୍ରୀମତୀ ବି ଶୁଭା, ଔଷଧୀୟ ପରାମର୍ଶ କେନ୍ଦ୍ରରେ ଫାର୍ମାସିଷ୍ଟ ରଜନୀକାନ୍ତ ପାତ୍ର, ଫାର୍ମାସିଷ୍ଟ କ୍ଷୀରଚନ୍ଦ୍ର ପ୍ରଧାନ, ଫାର୍ମାସିଷ୍ଟ ନିଶିକାନ୍ତ ଖୁଣ୍ଟିଆ, କନିଷ୍ଠ ସହକାରୀ ସ୍ୱାସ୍ଥ୍ୟ ସହାୟିକା ମମତା ପଣ୍ଡା ପ୍ରମୁଖ ଏହି ସ୍ୱାସ୍ଥ୍ୟସେବାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଆଇ.ଆର.ଇ.ଏଲ୍ ଇଣ୍ଡିଆନ୍ ଗୋଷ୍ଠୀଗତ ସାମାଜିକ ଦାୟିତ୍ୱ ପକ୍ଷରୁ ମ୍ୟାନେଜର ସିଏସ୍ଆର୍ ଦୀପକ କୁମାର ମିଶ୍ର ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପରିଦର୍ଶନ କରି ଆଶୁ ସଫଳତା ଦିଗରେ ଯଥେଷ୍ଟ ଧ୍ୟାନ ଦେଇଥିଲେ। ସୂଚନାଯୋଗ୍ୟ ଯେ ପ୍ରାତଃ ଏଭଳି ଗୋଟିଏ ଶିବିରରେ ଲକ୍ଷାଧିକ ଟଙ୍କାର ଔଷଧୀୟ ଉପକରଣ ଉକ୍ତ କ୍ୟାମ୍ପରେ ଲୋକମାନଙ୍କୁ ବିତରଣ କରାଯାଇଥାଏ। ତେବେ ମହତ୍ୱପୂର୍ଣ୍ଣ ସେବା ନେଇ ଲୋକମାନେ ବହୁତ ଉପକୃତ ହୋଇଥାନ୍ତି। ଏଥିପାଇଁ ଛତ୍ରପୁର ବ୍ଲକ ଅଧୀନସ୍ଥ ପ୍ରାୟ 7 ଗୋଟି ଗ୍ରାମ ପଞ୍ଚାୟତର ଗରିବ ଗୁରୁମାନେ ବିଶେଷ ଉପକୃତ ହୋଇଥାନ୍ତି। ସମ୍ପୃକ୍ତ ବାସିନ୍ଦାର ଲୋକମାନେ ଆଇ.ଆର.ଇ.ଏଲ୍ ଇଣ୍ଡିଆନ୍ କର୍ତ୍ତୃପକ୍ଷଙ୍କୁ ଭୂୟସୀ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ହଁ, ମୋ ନାଁ ଦୀପକ ମିଶ୍ର। ମୁଁ manager resource and CSR, ଆଇ.ଆର.ଇ.ଏଲ୍ ଇଣ୍ଡିଆ limited, OSCOM, Matikhala, Chhatrapur. ତ ମୁଁ ଏତିକି କହିବି ଯେ ଆମକୁ 24ଟା ମେଡ଼ିକାଲ କ୍ୟାମ୍ପ କଣ୍ଡକ୍ଟ କରିବା ପାଇଁ ସିଡିଏମ୍ଙ୍କ ତରଫରୁ ପରମିସନ୍ ମିଳିଛି। ଆମର ଯେଉଁ ଗୋଷ୍ଠୀଗତ ସାମାଜିକ ଦାୟିତ୍ୱ ଆନୁକୂଲ୍ୟରେ ଏଇ ଫାଇନାନ୍ସିଆଲ ଇୟର୍ 23-24 ପାଇଁ ଆମକୁ 24ଟା ମେଡ଼ିକାଲ କ୍ୟାମ୍ପ ପାଇଁ ପରମିସନ୍ ମିଳିଛି। ତେଣୁ ପ୍ରତି ମାସରେ ଆମେ 2ଟା ଲେଖା ମେଡ଼ିକାଲ କ୍ୟାମ୍ପ କଣ୍ଡକ୍ଟ କରୁଛୁ। ଆଜିର ମେଡ଼ିକାଲ କ୍ୟାମ୍ପ ଘଡ଼ଘଡ଼ା ଶ୍ରୀରାମଚନ୍ଦ୍ରପୁର ଜିପିର ଘଡ଼ଘଡ଼ାପଲ୍ଲୀ ଗ୍ରାମରେ ଅନୁଷ୍ଠିତ ହେଉଛି। ଏଥିରେ ଆମେ ଲୋକମାନଙ୍କୁ ଆମର ଆଇଆର୍ଇର ଯେଉଁ ଏକ୍ସପିରିଏନ୍ସ ଡକ୍ଟର, ସେମାନେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ବିଭିନ୍ନ ପ୍ରକାର ରୋଗର ଡାଇଗ୍ନୋସିସ୍ କରାହେଉଛି ଏବଂ ମେଡ଼ିସିନ ଫ୍ରିରେ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଆଉ ଆମେ ଆଗାମୀ ଦିନରେ ଚେଷ୍ଟା କରୁଛୁ, ଆହୁରି ଯଦି ହେବ ବାହାରୁ କୌଣସି ଏକ୍ସପିରିଏନ୍ସ ଡକ୍ଟରମାନଙ୍କୁ ଡାକିବୁ, ଆଉ ସୋ that ଆମର କ୍ୟାମ୍ପକୁ କେମିତି ଆହୁରି ଅଧିକା ମାନେ ବେଟର୍ ୱେରେ କରାଯାଇପାରିବ, ସେ ଆମେ ଚେଷ୍ଟା କରିବୁ। ଲୋକମାନଙ୍କର ବି ଫିଡ଼ବ୍ୟାକ୍ ଆମେ ନେଉଛୁ। ବେନିଫିସିଆରୀ ମାନଙ୍କର ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାଙ୍କର ଫିଡ଼ବ୍ୟାକ୍କୁ ବେସ୍ କରିକି ଆମେ ଚେଷ୍ଟା କରୁଛୁ ଆସନ୍ତା ବର୍ଷକୁ ଆହୁରି କିଛି ବେଟର୍ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ସାର୍, ଗୋଟେ କ୍ୟାମ୍ପରେ କେତେ ଟଙ୍କାର ମେଡ଼ିସିନ ଆସୁଥିବ?
ଗୋଟେ କ୍ୟାମ୍ପରେ ଆମର ପାଖାପାଖି ଦେଖିବାକୁ ଗଲେ 1 ଲାଖ ପ୍ଲସ୍ ଆମେ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। 1 ଲାଖ ପ୍ଲସ୍ର ମେଡ଼ିସିନ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି।
ନାଁଟା ଦଣ୍ଡପାଣି ରେଡ଼୍ଡି, ଗଡ଼ପଲ୍ଲୀ ଗ୍ରାମର। ଆମର ସ୍କୁଲରେ ଆଇଆର୍ ତରଫରୁ ଯେଉଁ କ୍ୟାମ୍ପ ହେଉଛି, ଆମର ଗାଁ ଲୋକ ବେଶୀ ଉପକୃତ ହେଉଛନ୍ତି। ଆଖପାଖି ଗାଁ ଲୋକ ଆସୁଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖେଇ, ବେଶୀ ଲାଭବାନ ହେଉଛି ଆମକୁ।
ଗରିବ ଲୋକ।
ଗରିବ ଲୋକ ସବୁ ସାହାଯ୍ୟ ହେଉଛି, ସବୁ ମେଡ଼ିସିନ ପତ୍ର ନେଇ ସବୁ ଭଲରେ ରହୁଛନ୍ତି। ଆଇଆର୍ ତରଫରୁ ଆମେ ଧନ୍ୟବାଦ ଦେଉଛୁ ତାଙ୍କୁ।
ସାର୍, ଆପଣଙ୍କ ନାଁଟା?
ରଜନୀକାନ୍ତ ପାତ୍ର, ଆଇଆର୍ ଓସ୍କମର ଫାର୍ମାସିଷ୍ଟ ମୁଁ। ଦୀର୍ଘ ମୁଁ ପ୍ରାୟ 12 ବର୍ଷ ହେଲା ଅଛି।
କେତେ ବର୍ଷ ହେଲା ଅଛନ୍ତି ସାର୍? ଆପଣ ଯେଉଁ ହେଲ୍ଥ କ୍ୟାମ୍ପ ଏଠି ବିଭିନ୍ନ ସ୍ଥାନରେ ଭ୍ରାମ୍ୟମାଣ ଚିକିତ୍ସା ସେବା କରୁଛନ୍ତି, ଆପଣଙ୍କୁ ଖୁସି ବ୍ୟକ୍ତ ଆପଣ ନିଜେ?
ଆଜ୍ଞା, ହଁ, ବହୁତ ବଢ଼ିଆ ମେଡ଼ିସିନ ଦିଆଯାଉଛି। ପ୍ରାୟ ଆମେ 7ଟି ପଞ୍ଚାୟତର ପ୍ରାୟ 30 ଖଣ୍ଡ ଗାଁରେ ପ୍ରତ୍ୟେକ ମାସରେ ଦିନକୁ ମାସକୁ 2ଟା ଲେଖେ ହେଲ୍ଥ କ୍ୟାମ୍ପ ଆମେ କରୁଛୁ। ପ୍ରାୟ ଆଇଆର୍ ତରଫରୁ ଲୋକଙ୍କୁ ପୁରା ମାଗଣାରେ ବିଭିନ୍ନ ପ୍ରକାର ଡାକ୍ତରଙ୍କ ଚିକିତ୍ସା ସହିତ, ରୋଗୀ ସେବା ସହିତ ଭଲ କମ୍ପାନୀର ବହୁତ ମେଡ଼ିସିନ ବଢ଼ିଆ ବହୁତ ଦିଆଯାଉଛି।
ଆଚ୍ଛା, ଆଜିର ଏଇ ଯୋଉ ଜାଗା କେଉଁ ଜାଗାରେ ହଉଛି ଏଠି?
ଏଇଟା ଆପଣଙ୍କର ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ଘଡ଼ଘଡ଼ାପଲ୍ଲୀ ଗ୍ରାମରେ ହେଉଛି, ତା ସ୍କୁଲରେ ହେଉଛି।
ପାଖାପାଖି କେତେ ଲୋକ ଆସିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 160 ଜଣ ଔଷଧ ନେଲେଣି, ବିତରଣ କରାଗଲାଣି।
ସମସ୍ତେ ଔଷଧ ପାଇ ବହୁତ ଖୁସି?
ହଁ, ସେଇଟା ଆମେ ତ ଔଷଧ ବିତରଣ କରୁଛୁ। ଆପଣମାନେ ଲୋକଙ୍କୁ ପଚାରି ବୁଝିପାରିବେ ସେମାନେ କେତେ ଖୁସି ଅଛନ୍ତି।
ଆପଣଙ୍କର ଯେଉଁ ମେଡ଼ିସିନ ଆସୁଛି, ଆପଣଙ୍କର ଯେଉଁ ପେସେଣ୍ଟ ଆସୁଛନ୍ତି, ଯେଉଁ ବହିର୍ଚିକିତ୍ସା, ସେଠାରେ ସବୁ ମେଡ଼ିସିନ ଆପଣଙ୍କର ଆଭେଲେବଲ୍ ରହୁଛି କି?
ଆଜ୍ଞା, ଆଜ୍ଞା, ଆମର ପ୍ରାୟ ପଞ୍ଚବାହୀ ଚିକିତ୍ସା ଅନୁସାରେ ଜ୍ୱର, ଖାସ, ଥଣ୍ଡା ଏବଂ ତା ସହିତ ଆମର ଲାଇଫଷ୍ଟାଇଲ୍ ଡିଜିଜ୍ ମାନଙ୍କର ମଧୁମେହ ରୋଗ ଉପରେ, ସୁଗର ଉପରେ, ବ୍ଲଡ଼ ପ୍ରେସର ଉପରେ ପ୍ରାୟ ସବୁ ପୁରା ବଟିକା ରଖାହେଇଛି। ଏବଂ ମାଆ ମାନଙ୍କର, ଗର୍ଭବତୀ ମହିଳାମାନଙ୍କର ବି ଆଇରନ୍ ବଟିକା ଏବଂ ଛୋଟ ପିଲାଙ୍କର ବି କ୍ୟାଲସିୟମ୍, ପ୍ରୋଟିନ୍ ସବୁ ଦିଆଯାଉଛି, ବିଭିନ୍ନ ପ୍ରକାର ବଟିକା ଦିଆଯାଉଛି।
ପ୍ରତି କ୍ୟାମ୍ପକୁ କେତେ ଟଙ୍କାର ମେଡ଼ିସିନ ଏମିତି ଆସୁଥିବ?
ଆଜ୍ଞା, କ୍ୟାମ୍ପ ଅନୁସାରେ ସେମିତି ନାହିଁ, ଆମର ମେଡ଼ିସିନ ସଫିସିଏଣ୍ଟ ରଖାହେଇଛି। ଆପଣ ପ୍ରତ୍ୟେକ ଗାଁ ଆମେ ଧରିକି ଆସିଥାଉଛୁ, ବାଣ୍ଟିଲା ପରେ ଫେର ଆମେ ନେଇଯାଉଛୁ। ପ୍ରାୟ ଅତି କମରେ 1 ଲକ୍ଷ ଟଙ୍କାର ପୁରା ଖର୍ଚ୍ଚ ହେଉଛି ପ୍ରତି କ୍ୟାମ୍ପରେ।
କ୍ଷୀରଚନ୍ଦ୍ର ପ୍ରଧାନ, ଫାର୍ମାସିଷ୍ଟ, ଆଇଆର୍ ଓସ୍କମରେ ଅଛି।
ଆଜ୍ଞା, ଆପଣଙ୍କ କ୍ୟାମ୍ପ ପାଇଁ ସମସ୍ତେ ମାସକୁ ଥରେ ପ୍ରାୟ ଅପେକ୍ଷାରତ ଥାଉଛନ୍ତି।
ଆଜ୍ଞା।
ଲୋକମାନେ ଆସୁଛନ୍ତି?
ଆସୁଛନ୍ତି।
ଆପଣ ମେଡ଼ିସିନ ଦେବାରେ, ଆପଣ ସେମାନେ ବୁଝେଇ କହିବାରେ କିଛି ଅସୁବିଧା ଫିଲ୍ କରୁଛନ୍ତି କି?
ନାଇଁ, ଆମେ ଲୋକଙ୍କ ସହିତ ଆମେ ତାଙ୍କର ଭାଷାରେ, ଓଡ଼ିଆ ଭାଷା ଆମର ମାତୃଭାଷା, ମାତୃଭାଷା କଥା ହେଉଛୁ। ଲୋକ ଭଲ ବୁଝୁଛନ୍ତି।
ଆପଣ ଏ ସେବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛନ୍ତି?
ଆଜ୍ଞା।
ଆପଣଙ୍କର କମ୍ପାନୀ ଯେଉଁ ଭଳି ଭାବେ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଥିରେ ଏକମତ ଅଛନ୍ତି?
ଆଜ୍ଞା, ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସହମତ ଅଛୁ ଏବଂ କମ୍ପାନୀ ପାଇଁ କାମ କରୁଛୁ, କରିଆସୁଛୁ।
ମୋ ନାଁ ମମତା ପଣ୍ଡା, ମୁଁ ANM। ଆମେ ସ୍ୱାସ୍ଥ୍ୟ ଏଇ ଯେଉଁ CSR camp ହେଉଛି, ଆସୁଛନ୍ତି ଯେଉଁ ପେସେଣ୍ଟ ମାନେ, ସେମାନଙ୍କୁ ମେଡ଼ିସିନ ଦେଉଛୁ ଆଉ physical health checkup, BP ଏସବୁ ଦେଖା ଚିକିତ୍ସା କରୁଛୁ।
ଆମର ଏଇଟା ସାଉଥ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତେଲୁଗୁ ପ୍ରଭାବିତ ଅଞ୍ଚଳ ଲୋକମାନେ ଆସୁଛନ୍ତି, ତାଙ୍କୁ ଆପଣ କେମିତି ବୁଝାଉଛନ୍ତି?
ଆଜ୍ଞା। ସାର୍, ତେଲୁଗୁ ଓଡ଼ିଆ ମିକ୍ସ କରିକି ବୁଝାଉଛୁ।
ଆଉ ବିଭିନ୍ନ ଆର୍ମି ଫାର୍ମି ଏରିଆ ଲୋକ ବି ଅଛନ୍ତି, ତାଙ୍କୁ ହିନ୍ଦୀରେ ବି କିଛି?
ହଁ, ହିନ୍ଦୀରେ ବି ବୁଝେଇବେ।
ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଯେଉଁ ମେଡ଼ିସିନ
ସେମାନେ ମେଡ଼ିସିନ ନେଉଛନ୍ତି, ପୁଣି ଆସିଲା ବେଳେ ପୁଣି ସେଇ ମେଡ଼ିସିନ ଦିଅ ବୋଲି ଆମକୁ କହୁଛନ୍ତି। ମାନେ ଆମେ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗେଇ ଦେଉଛୁ, ସେଇଟା ପୁଣି ଆମକୁ କହିଲେ ଆମକୁ ଖୁସି ଲାଗୁଛି ଯେ ଯେଉଁ ଆମେ ମେଡ଼ିସିନ ଦେଇଥିଲୁ ସେଥିରେ ଲୋକ ଉପକୃତ ହେଇଛନ୍ତି।
ମହାଲକ୍ଷ୍ମୀ।
ତମ କ'ଣ ହେଇଥିଲା?
କ'ଣ ହେଇଥିଲା?
ପାରାଲିସିସ୍।
ପାରାଲିସ୍। ଆଚ୍ଛା, ଆପଣ ଏବେ ମେଡ଼ିସିନ ପାଇଲେ?
ହଁ।
କେମିତି ଲାଗୁଛି ଆପଣଙ୍କୁ?
ମେଡ଼ିସିନ ପାଇଲେ ଖୁସି ହେଲା ନା? ଖୁସି ଲାଗୁଛି ନା?
ହଁ, ଖୁସି, ହଁ।
କ'ଣ ଆପଣଙ୍କର?
డి శాంతమ్మ.
ଆଚ୍ଛା, ଆପଣ କ'ଣ ଅସୁବିଧା ହେଇଥିଲେ ଏଠିକି ଆସିଥିଲେ?
కాలు చేతులు నొప్పులు, ఒళ్ళు నొప్పి, మరి మందులు తింటే బాగా తగులుతుంది.
ଆଚ୍ଛା।
మరి బేదారాదా డబ్బు లేకపోయిన వాళ్ళు, పైసా పరకు లేకపోయిన వాళ్ళు సర్కారీ నాటి మందులు ఇస్తే లోకంకి మంచిది.
ఇది ఐఆర్ కంపెనీ.
ఐఆర్ కంపెనీ ఇస్తున్నది.
అయితే మీరు ఇంకెన్నిసార్లు వచ్చున్నారా ఇక్కడికి, మీ ఊరు క్యాంప్ అయితే?
వచ్చినాం.
అయితే నెల నెలకి ఒక క్యాంప్ అయితే మీకు బాగుంది.
బాగున్ను, నెలకు ఒక క్యాంప్ అయితే బాగున్ను. ముసలి మొద్దున్నారు పిల్లలు, మందులు గిందులు ఇస్తే ముసలోళ్ళు అందరూ బాగు అవుతారు.
మందులు దొరుకును.